ଅର୍ଚ୍ଚନା ନାଗକୁ ଜାମିନ ମିଳିଲା। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ହୋଇଥିବା ମାମଲାରେ ହାଇକୋର୍ଟ ତାଙ୍କୁ ବେଲ୍ ଦେଇଛନ୍ତି। ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ନାଁରେ ଏତଲା ଦେଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ବ୍ଲାକମେଲିଂ କରି ଟଙ୍କା ମାଗୁଥିବା ନେଇ ଅଭିଯୋଗ ହୋଇଥିଲା। ପୁଣି ଥରେ କହି ରଖୁଛୁ, ଅର୍ଚ୍ଚନାଙ୍କ ନାଁରେ ନୟାପଲ୍ଲୀ ଥାନାରେ ଏତଲା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ବଡ଼ ଖବର ଆସୁଛି, ଅର୍ଚ୍ଚନା ନାଗକୁ ହାଇକୋର୍ଟରୁ ଜାମିନ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, କେଉଁ ଗ୍ରାଉଣ୍ଡରେ ଜାମିନ ମିଳିଲା?
ନୟାପଲ୍ଲୀ ଥାନାରେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ତାଙ୍କୁ ବ୍ଲାକମେଲିଂ କରୁଥିବା ଅଭିଯୋଗ ଆଣିଥିଲେ ଫିଲ୍ମ ଅକ୍ଷୟ ପରିଜା। ସେହି ମାମଲାରେ ହାଇକୋର୍ଟଙ୍କର ଠାରେ ଜାମିନ ପାଇଁ ଆବେଦନ କରିଥିଲେ। ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ତେଣୁ ସେଇ ମାମଲାରେ ତାଙ୍କୁ, ନୟାପଲ୍ଲୀ ମାମଲାରେ ତାଙ୍କୁ ଜାମିନ ମିଳିଛି। ସର୍ତ୍ତମୂଳକ ଭାବେ ହାଇକୋର୍ଟରୁ ଜାମିନ ମିଳିଛି। ଯେଉଁଭଳି ଭାବରେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରୁଥିଲେ ଓ ସେ ନେଇକରି ମଧ୍ୟ ତାଙ୍କୁ ଗୋଟେ ହୋଟେଲରେ, ରାଜଧାନୀର ଏକ ଘରୋଇ ହୋଟେଲରେ ମୋଲଚାଲ କରି 3 କୋଟି ଟଙ୍କା ଦେବା ପାଇଁ କହିଥିଲେ ଓ ଟଙ୍କା ନଦେଲେ ମଧ୍ୟ ତାଙ୍କୁ ଧମକ ଚମକ ଦେଇଥିଲେ, ତାଙ୍କୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ତେଣୁ ସେହି ମାମଲାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଆଉ ସେଇ ମାମଲାରେ ଆଜି।
ଓକେ, ବେଲର ସର୍ତ୍ତ କ'ଣ ରହିଛି ହେମନ୍ତ?
ସର୍ତ୍ତମୂଳକ ତାଙ୍କର ଯୋଉ ଜାମିନ ରହିଛି ଯେ ସେ କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ବା ଯୋଉଭଳି ଭାବରେ ତାଙ୍କର ଯୋଉ ସମୟରେ ତାଙ୍କୁ ପୋଲିସ ଥାନାରୁ ତାଙ୍କୁ ଡକାଯିବ ବା ଏଇ ମାମଲାରେ ତାଙ୍କୁ ଯେତେବେଳେ ଡକାଯିବ ସେତେବେଳେ ଉପସ୍ଥିତ ରହିବେ। ତ ଯେହେତୁ ସେ ଅନ୍ୟ ମାମଲାରେ ମଧ୍ୟ ଜେଲରେ ଅଛନ୍ତି, ଇଡି ମାମଲାରେ ଜେଲରେ ଅଛନ୍ତି, ତେଣୁ ବାହାରକୁ ଯିବାର ଗୋଟେ ପ୍ରଶ୍ନ ଉଠୁନି। ତେଣୁ ବିଭିନ୍ନ ସର୍ତ୍ତ ନେଇକରି ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ଭାବରେ ଆସିନି, କିନ୍ତୁ ଏହା ସବୁ ପ୍ରମୁଖ ସର୍ତ୍ତ ରହିଛି। ସର୍ତ୍ତମୂଳକ ଜାମିନ ରହି ଦିଆଯାଇଛି। ଆଉ ସେଇ ନୟାପଲ୍ଲୀ ମାମଲାରେ ଆଜି ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଭାବେ ଜାମିନ ମିଳିଛି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କର ବ୍ଲାକମେଲିଂ ମାମଲାରେ।
ଜେଲରୁ ମୁକୁଳିବା ବାଟ ସ୍ପଷ୍ଟ ଏବେ?
ଯେହେତୁ ଦେଖନ୍ତୁ, ତାଙ୍କ ନାଁରେ ବର୍ତ୍ତମାନ ଯୋଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଯୋଉଭଳି ଭାବରେ ମନି ଲଣ୍ଡରିଂ ମାମଲା ରହିଛି, ତେଣୁ ସେଇ ମାମଲାରେ ରହିଛି, ତେଣୁ ସେଇ ମାମଲାରେ ସେ ଜେଲରେ ରହିବେ। ଜେଲରୁ ମୁକୁଳିବାର ଏବେ କୌଣସି ପ୍ରଶ୍ନ ଉଠୁନାହିଁ। କିନ୍ତୁ ଯେହେତୁ ସେଇ ନୟାପଲ୍ଲୀ ମାମଲାରେ ତାଙ୍କୁ ହାଇକୋର୍ଟ ପକ୍ଷରୁ ସର୍ତ୍ତମୂଳକ ଜାମିନ ମିଳିଛି, କିନ୍ତୁ ଅନ୍ୟ ମାମଲାରେ ସେ ଜେଲରେ ରହିବେ। ଯୋଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଇଡି ମାମଲା ଯୋଉ ରହିଛି, ସେଇ ମାମଲାରେ ତାଙ୍କୁ ସେ ଜେଲରେ ହିଁ ରହିବେ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ଦେଉଥିଲେ। ତେବେ ଅର୍ଚ୍ଚନା ନାଗକୁ ଜାମିନ ମିଳିଛି। ନୟାପଲ୍ଲୀ ଥାନାରେ ଦେଇଥିଲେ ଏତଲା ଅକ୍ଷୟ ପରିଜା ଏବଂ ବ୍ଲାକମେଲିଂ ଅଭିଯୋଗରେ ବର୍ତ୍ତମାନ ଯେଉଁ ମାମଲା ଚାଲିଥିଲା, ବର୍ତ୍ତମାନ ସେଥିରେ ଜାମିନ ମଞ୍ଜୁରୀ ହୋଇଛି ଅର୍ଚ୍ଚନା ନାଗଙ୍କ ବିରୋଧରେ। କିନ୍ତୁ ବର୍ତ୍ତମାନ ମନି ଲଣ୍ଡରିଂର ଯେଉଁ କେସ୍ ଚାଲିଛି, ସେ ବାବଦରେ ଯେହେତୁ କୌଣସି ସ୍ପଷ୍ଟତା ଆସୁନି, ତେଣୁ ଅର୍ଚ୍ଚନା ନାଗଙ୍କର ଜେଲରୁ ମୁକୁଳିବାର ସମ୍ଭାବନା ନାହିଁ।